ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ପ୍ରଥମ ଦିନିକିଆ ଖେଳିବେ ନାହିଁ ରୋହିତ, ହାର୍ଦିକ ପାଣ୍ଡ୍ୟାଙ୍କୁ ମିଳିବ ବଡ଼ ଦାୟିତ୍ୱ। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଦିନିକିଆ ଶୃଙ୍ଖଳାର ପ୍ରଥମ ଦିନିକିଆ ଖେଳିବ ନାହିଁ ଅଧିନାୟକ ରୋହିତ ଶର୍ମା। ତାଙ୍କ ସ୍ଥାନରେ ଦଳର ନେତୃତ୍ୱ ନେବେ ହାର୍ଦିକ ପାଣ୍ଡ୍ୟା। ଏହି ଭାରତୀୟ ଅଲରାଉଣ୍ଡରଙ୍କୁ ଦିନିକିଆ ସିରିଜ୍ ପାଇଁ ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ତେବେ ଅବଶିଷ୍ଟ ଦୁଇଟି ଦିନିକିଆରେ ରୋହିତ ଶର୍ମା ଦଳର ନେତୃତ୍ୱ ନେବେ। ଓପନିଂ ବ୍ୟାଟର କେଏଲ୍ ରାହୁଲଙ୍କ ଦଳକୁ ପ୍ରତ୍ୟାବର୍ତ୍ତନ ଘଟିଛି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ଧମାଲ କରୁଥିବା ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କୁ ଦିନିକିଆ ଦଳରେ ସାମିଲ କରାଯାଇଛି। ଦୀର୍ଘ ସମୟ ପରେ ଜାଡେଜାଙ୍କୁ ଦିନିକିଆ କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିବ। ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରୁଥିବା ଜୟଦେବ ଉନାଦକତ 10 ବର୍ଷ ପରେ ଭାରତୀୟ ଦଳକୁ ଫେରିଛନ୍ତି। ଉନାଦକତ ନିଜର ଶେଷ ଏକଦିବସୀୟ 2013 ନଭେମ୍ବର 21ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ। ଦ୍ରୁତ ବୋଲର ଭାବେ ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲ୍ଲିକ, ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରେ ଚୟନ କରାଯାଇଛି। ଉପ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ମଧ୍ୟ ଜଣେ ଦ୍ରୁତ ବୋଲର ଅଲରାଉଣ୍ଡର। 10 ଓଭର ବୋଲିଂ କରିବାର ତାଙ୍କର ସାମର୍ଥ୍ୟ ରହିଛି। ଆହତ ସମସ୍ୟା ଦେଇ ଗତି କରୁଥିବା ଜସପ୍ରୀତ ବୁମରାଙ୍କୁ ଦଳରେ ସ୍ଥାନ ଦିଆଯାଏ ନାହିଁ। ସେହିପରି ଦିନିକିଆ ଦଳରେ ପାଞ୍ଚ ସ୍ପିନରଙ୍କୁ ସାମିଲ କରାଯାଇଛି। ଏଥିରେ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ ଏବଂ ଅକ୍ଷର ପଟେଲ ସାମିଲ। ବ୍ୟାଟରଙ୍କ ଉପରେ ନଜର ପକାଇଲେ ଏଥିରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ ସାତ ଜଣ ବିଶେଷଜ୍ଞ ବ୍ୟାଟର ଶୁଭମନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ ଏବଂ ଇଶାନ କିଶନ ରହିଛନ୍ତି। ଅଲରାଉଣ୍ଡର ଭାବେ ପାଣ୍ଡ୍ୟାଙ୍କ ବ୍ୟତୀତ ଜାଡେଜା, ସୁନ୍ଦର ଏବଂ ଅକ୍ଷରଙ୍କ ନାମ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳା ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଏସ୍ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ଇଶାନ କିଶନ ୱିକେଟ୍ କିପର, ହାର୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲ୍ଲିକ, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ, ଜୟଦେବ ଉନାଦକତ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ପ୍ରଥମ ମ୍ୟାଚ୍ ମାର୍ଚ୍ଚ 17 ମୁମ୍ବାଇ, ଦ୍ୱିତୀୟ ମ୍ୟାଚ୍ ମାର୍ଚ୍ଚ 19 ବିଶାଖାପଟନମ, ତୃତୀୟ ମ୍ୟାଚ୍ ମାର୍ଚ୍ଚ 22 ଚେନ୍ନାଇ।